କୋରାପୁଟ ପୁଲିସ ଗୋଟେ ବହୁତ ବଡ଼ ସକ୍ସେସ୍ ଆମେ ପାଇଛୁ। ଚାର ଭେଟେରାନ ହେବିଚୁଆଲ କ୍ରିମିନାଲ୍ସ ଅଫେଣ୍ଡର ଯେଉଁ ଅଛନ୍ତି ଜୟପୁର ଏରିଆର, ତାଙ୍କର ଅଗେନଷ୍ଟ ଅନରେବଲ କୋର୍ଟରେ, ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ କୋର୍ଟରେ ଡିଟେନସନ୍ ଅର୍ଡର ପାଇବା ପାଇଁ ଆମେ ସକ୍ସେସ୍ ଆମକୁ ମିଳିଛି। ସେ ଡିଟେନସନ୍ ଅର୍ଡର ଅନୁସାରେ ଚାର ଭେଟେରାନ କ୍ରିମିନାଲ୍ସ, ଯାଙ୍କର ନାଁ ହେଉଛି ଲିପୁନ ନାଗ, ସ୍ୱାଧୀନ ପାଣିଗ୍ରାହୀ, କାର୍ତ୍ତିକ ନାଗ और ଅଶୋକ ହନ୍ତାଲ, ଏମାନଙ୍କୁ ସେମାନେ ଯେଉଁ ବଣ୍ଡ କରିଥିଲେ, ଯେଉଁ ନୂଆ ଆଇନ ଆସିଛି 129 ସେକ୍ସନ ବିଏନ୍ଏସ୍ଏସ୍ରେ, ଯେଉଁ ପ୍ରିଭିୟସଲି ସିଆରପିସିରେ 110 ସେକ୍ସନ ଥିଲା, ସେମାନେ ବଣ୍ଡ କରିଥିଲେ, ଗୁଡ୍ ବିହେଭିୟର ବଣ୍ଡ କୁହାଯାଉଛି ତାକୁ, କି ଆମେ ତାଙ୍କୁ ଗୋଟେ ଚାନ୍ସ ଦିଆହେଇଥିଲା କି ସେମାନେ ରିଫର୍ମ କରିବେ। ଆଗରୁ ବି ବହୁତ ଗୁଡ଼ିକ କେସେସ୍ ତାଙ୍କ ଉପରେ ଅଛନ୍ତି, କାହା ଉପରେ 7, କାହା ଉପରେ 8, କାହା ଉପରେ 10। ସେମାନେ ବଣ୍ଡ କରିକି SDM ସାମ୍ନାରେ କହିଥିଲେ କି ଆମେ ରିଫର୍ମ କରିବୁ, ଗୁଡ୍ ବିହେଭିୟର ରଖିବୁ। ଗୋଟେ ବର୍ଷ ପାଇଁ ସେମାନେ ବଣ୍ଡ କରିଥିଲେ, କିନ୍ତୁ ତାପରେ ବି ସେମାନେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ସାମିଲ ହେଇଥିଲେ। ତାଙ୍କ ଉପରେ ଅଲଗା ପ୍ରକାରର FIR ହେଇଥିଲା। ମଝିରେ ଯେଉଁ ଗୋଟେ ଷ୍ଟୋନ୍ ପେଲ୍ଟିଂ ଆଉ ଏସବୁ ବାପୁଜୀ ନଗର, ଗୋପବନ୍ଧୁ ନଗରରେ ହେଇଥିଲା, ସେପଟେ ବି ତାଙ୍କର ପାର୍ଟିସିପେସନ୍ ଥିଲା। ବାକି ବି କେସେସରେ ପାର୍ଟିସିପେସନ୍ ଥିଲା। ତ ଆମେ ଗୋଟେ ରିପୋର୍ଟ କରିକି କୋର୍ଟକୁ ଇଏ ଜଣାଇଥିଲୁ କି ଏମାନେ ବଣ୍ଡର ଭାୟୋଲେସନ୍ କରିଛନ୍ତି। ତାପରେ ସେ ବଣ୍ଡ ଭାୟୋଲେସନ୍ ରିପୋର୍ଟକୁ ଦେଖିକି, ସବୁ ଡ୍ୟୁ ପ୍ରୋସେସ୍ ଫଲୋ କରିକି କୋର୍ଟ ଅର୍ଡର ଦେଇଛି କି ଏମାନଙ୍କୁ ଯେଉଁ ରିମେନିଂ ବଣ୍ଡ ପିରିୟଡ଼ ଅଛି, जो ଲିପୁନ ପାଇଁ 10 ମାସ, ସ୍ୱାଧୀନ ପାଇଁ ଆରାଉଣ୍ଡ 9 ମନ୍ଥସ୍, କାର୍ତ୍ତିକ ପାଇଁ 9 ମନ୍ଥସ୍, ଅଶୋକ ପାଇଁ 10 ମନ୍ଥସ୍, ଆରାଉଣ୍ଡ 9 ମନ୍ଥସ୍ ସବୁମାନେ ଜୁଡ଼ିସିଆଲ କଷ୍ଟଡିରେ ରହିବେ। ଇଏ ନୂଆ ଆଇନରେ ଯେଉଁ ଆମକୁ ପୁଲିସକୁ ଗୋଟେ ଟୁଲ୍ ଅଛି, ଯେଉଁ ଗୋଟେ ପ୍ରୋଭିଜନ ଅଛି, ତାକୁ ଭଲରେ ୟୁଜ୍ କରିକି ଜୟପୁର ପୁଲିସ ଆଜି ଚାର ଭେଟରାନ କ୍ରିମିନାଲ୍ସକୁ ଜୁଡ଼ିସିଆଲ କଷ୍ଟଡି ତାଙ୍କର ପ୍ରେ କରିବା ପାଇଁ ଆଉ ପାଇବା ପାଇଁ ସକ୍ସେସ୍ ରହିଛି। ତ ଇଏ ଭେଟରାନ କ୍ରିମିନାଲ ମାନଙ୍କର ଅଗେନଷ୍ଟ ବଡ଼ ପଦକ୍ଷେପ ଆମେ ନେଇଛୁ। ଇଏ ଏକ ଗୋଟେ ଆଚିଭମେଣ୍ଟ ଅଛି। ତାକୁ ଅଲଗା ପ୍ରକାରରେ ଆମେ କରିଛୁ। ତାଙ୍କୁ ୱାର୍ଣ୍ଣିଂ ବି ଦିଆଯାଇଥିଲା, ତାଙ୍କୁ ଚାନ୍ସ ଟୁ ରିଫର୍ମ ଦିଆଯାଇଥିଲା, କିନ୍ତୁ ସେ ଭାୟୋଲେଟ୍ କଲେ। ତ ଇଏ ଜଣାଉଛୁ ଆମେ କି ଆମେ ଖାଲି କେସେସ୍ କରୁନୁ, ଆମେ ତାଙ୍କର ମନିଟରିଂ ବି କରୁଛୁ। ଆଉ ମନିଟରିଂ କରିଲା ପରେ ଯଦି କିଏ ଆଉ ଥରେ କେସେସରେ, କ୍ରିମିନାଲ କେସେସରେ ଯଦି ଲିପ୍ତ ରହିବେ, ତ ତାଙ୍କ ଉପରେ ପୋଲିସ ଆକ୍ସନ୍ ନେବେ। କମ୍ପିଟେଣ୍ଟ ଅଥରିଟିକୁ ଆମେ ଜଷ୍ଟିଫାଏ କରିଛୁ କି why the detention was necessary. ତ ଇଏ ସବୁ ସମସ୍ତଙ୍କର ମେସେଜ ଅଛି, ଯେଉଁମାନେ ବି କ୍ରିମିନାଲ୍ସ ଅଛନ୍ତି କି ଯେଉଁ ହାବିଚୁଆଲ କ୍ରିମିନାଲ୍ସ ଅଛନ୍ତି, କି ଯଦି ବଣ୍ଡ ସେମାନେ ସାଇନ୍ କରୁଛନ୍ତି, ତ ସେ ଗୋଟେ ଖାଲି ପିସ୍ ଅଫ୍ ପେପର ନାହିଁ, ସେ କମିଟମେଣ୍ଟ ରହୁଛି କି ସେମାନେ ଆଇନ ଅନୁସାର କାମ କରିବେ, ଗୁଡ୍ ବିହେଭିୟର ରଖିବେ। ଅଦରୱାଇଜ ତାଙ୍କ ପାଇଁ ଗୋଟେ ୱାର୍ଣ୍ଣିଂ ଅଛି କି we are watching, police is watching, ଆଉ ଯଦି ଆଉ ଥରେ କ୍ରାଇମ୍ କରିବେ ତ ଆମେ ପଦକ୍ଷେପ ନେବୁ।
ସାର୍, ସେ ବଣ୍ଡରେ କ'ଣ ଲେଖା ହେଇଥାଏ ସାର୍?
ସେ ବଣ୍ଡ ଏମିତି ରହୁଛି କି 129 ବିଏନ୍ଏସ୍ଏସ୍ ର ତାର ପ୍ରୋସିଜର ଅଛି କି ଯେଉଁମାନେ ହାବିଚୁଆଲ କ୍ରିମିନାଲ୍ସ ଅଛନ୍ତି, ତାଙ୍କ ଉପରେ ପୁଲିସ ଗୋଟେ ପ୍ରୋସିକ୍ୟୁସନ ରିପୋର୍ଟ ଦେଉଛି କି ୟାଙ୍କୁ ବାଉଣ୍ଡ ଡାଉନ୍ କିଆଯିବ କି ଏମାନେ ଟିକେ କ୍ରିମିନାଲ ଆକ୍ଟିଭିଟିଜରେ ଅଛନ୍ତି। ତ ସେମାନେ ବଣ୍ଡ ଲେଖିକି ଦେଉଛନ୍ତି କି ଆମେ ଏବେ କିଛି ବି ଆକ୍ଟିଭିଟିରେ ମାନେ ଯିବୁ ନାହିଁ, ଆମେ କୋଅପରେଟ୍ କରିବୁ, ଗୁଡ୍ ବିହେଭିୟର ରଖିବୁ, ଆଇନ ଅନୁସାରେ କାମ କରିବୁ। କିନ୍ତୁ ଯଦି ସେ ଭାୟୋଲେଟ୍ କରିଲେ ତାକୁ, ଯଦି ସେ ଆଉ ଥରେ କିଛି କ୍ରିମିନାଲ ଆକ୍ଟିଭିଟି କରିଲେ, FIR ହେଲା, ଆଉ କିଛି ଅଲଗା ଅଲଗା ପ୍ରକାରର କାମ କରିଲେ, ତ ପୋଲିସ ଆଉ ଥରେ ରିପୋର୍ଟ ଦେଉଛି କି ସେମାନେ ଭାୟୋଲେଟ୍ କରିଛନ୍ତି ବଣ୍ଡ, ଆଉ ତାକୁ ଆଜ୍ ପର୍ ଲ କାମ ତାଙ୍କର ମାନେ କରାଯିବ। ତ
ଆପରେ ସଜା ଅଧିକ ହବ କି ସାର୍ ଆପରେ?
ବିଲକୁଲ, ସଜା ଅଧିକ ହେବ, ମାନେ ତାଙ୍କର ଯୋଉ ଡିଟେନସନ ପିରିୟଡ଼ ରହୁଛି, ସେ ପୁରା ବଣ୍ଡ ଯେ ପର୍ଯ୍ୟନ୍ତ ଏକ୍ସପାୟାର ହଉନି ସେ ପର୍ଯ୍ୟନ୍ତ ରହୁଛି। ସୋ ଏବେ ଏମାନେ ଅକ୍ଟୋବର, ସେପ୍ଟେମ୍ବର ଏମିତି ବଣ୍ଡ କରିଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ଜାନୁଆରୀ ଭିତରେ ସେମାନେ ବଣ୍ଡ ଭାଙ୍ଗିଦେଲେ, କ୍ରାଇମ୍ କରିଲେ। ତ ଏବେ ଯୋଉ ରିମେନିଂ ପିରିୟଡ଼ ଅଛି ଗୋଟେ ବର୍ଷ ପାଇଁ, ତ ସେ ପର୍ଯ୍ୟନ୍ତ ସେମାନେ ଜୁଡ଼ିସିଆଲ କଷ୍ଟଡିରେ ରହିବେ।
ସାର୍, ସେ ପାର୍ଟିକୁଲାର ସି ଥାନାରେ ସିନା କ୍ରାଇମ୍ କରିବେ ସାର୍, ଅନ୍ୟ ଥାନା?
ନାଇଁ, କେଉଁଠି ବି ଗୁଡ୍ ବିହେଭିୟର।
ଗୁଡ୍ ବିହେଭିୟର ସାର୍, ଏବେ ଅଦର ଡିଷ୍ଟ୍ରିକ୍ଟ ଆପଣଙ୍କର କୋଅର୍ଡିନେସନ ରହୁଛି କି?
ହଁ, ମାନେ ଅଦର ଡିଷ୍ଟ୍ରିକ୍ଟ ଇନ୍ ସେନ୍ସ କି ଏବେ ତ ଏ ସବୁ ଥାନା ୱାଇଜ ଆଉ ଡିଷ୍ଟ୍ରିକ୍ଟ ୱାଇଜ ରହୁଛି, କିନ୍ତୁ ଯଦି କେଉଁଠି ବି ରିପୋର୍ଟ ହେଲା ତାଙ୍କର ଆଗେ, ତ ସେ ତାର ଡକ୍ୟୁମେଣ୍ଟେସନ ଅଲଗା ପ୍ରକାରର ରହୁଛି, ଟିକେ ଡିଟେଲ ଡକ୍ୟୁମେଣ୍ଟେସନ କରିବାକୁ ପଡୁଛି। ତ ସେଇ ହିସାବରେ ମୁଁ ମାନେ ଜୟପୁର ଟାଉନ, ଜୟପୁର ସଦର ଆଇଆଇସି ବସିଛନ୍ତି, ତ ତାଙ୍କୁ ବି କଂଗ୍ରାଚୁଲେଟ୍ କରିବି। ତାଙ୍କର ବି ମେହନତ, ତାଙ୍କ ପୁରା ଷ୍ଟାଫର ଆମ ମେହନତ ଅଛି କି ପୁରା ମନିଟରିଂ କରିକି, ପ୍ରୋସିଜର କରିକି, ଡକ୍ୟୁମେଣ୍ଟେସନ କରିକି, ନଜର ରଖିକି ପୁରା ଇଏ ପ୍ରୋସିଜର ଫଲୋ କରିବାକୁ ପଡୁଛି। ଟିକେ ମୁସ୍କିଲ ଷ୍ଟେପ୍ ଅଛି।
କିନ୍ତୁ ବହୁତ ଇମ୍ପାକ୍ଟଫୁଲ୍ ଷ୍ଟେପ୍ ରହୁଛି।
ସାର୍, ନୂଆ ଆଇନଟା କ'ଣ ସାର୍?
ସେମାନେ ପୂର୍ବରୁ କୋଉ କ୍ରାଇମରେ ଇନଭଲ୍ଭ ଥିଲେ, ଆସିଲା ପରେ କୋଉ କ୍ରାଇମ୍ ସବୁ କଲେ?
ସେମାନେ ଆଗରୁ ଅଲଗା ଅଲଗା ପ୍ରକାରର କ୍ରାଇମରେ ଇନଭଲ୍ଭ ଥିଲେ, ଯେଉଁ ଆମେ ଜଣାଇଛୁ କି ତାଙ୍କ କିଛି ଲୋକଙ୍କ ଉପରେ ଆଟେମ୍ପ୍ଟ ଟୁ ମର୍ଡରର କେସ୍ ଥିଲା, ଅର୍ଗାନାଇଜ କ୍ରାଇମର କେସ୍ ଥିଲା, ରାୟଟିଂର କେସ୍ ଥିଲା, ତାପରେ ଡକାୟତିର କେସ୍ ଥିଲା। ତ ଅଲଗା ଅଲଗା ପ୍ରକାରର କେସ୍ ଥିଲା। କାହା ଉପରେ 3, କାହା ଉପରେ 8, କାହା ଉପରେ 9, କାହା ଉପରେ 7, ଏମିତି କ୍ରିମିନାଲ କେସେସ୍ ଥିଲେ। ତାଙ୍କ ଭିତରେ 2 ଜଣଙ୍କ ଉପରେ।